ଏବେ ଦେଖିବା ଆଜିର ବିତର୍କ ଟାର୍ଗେଟରେ ଅଫିସର। ପଞ୍ଚାୟତ ନିର୍ବାଚନକୁ ନେଇ ଆରୋପ ପ୍ରତ୍ୟାରୋପ ତ ସବୁବେଳେ ଦେଖିବାକୁ ମିଳେ, ହେଲେ ଏଥର ପ୍ରଥମ ଥର ଯଦି ଆମେ ଦେଖିବା ତେବେ ଯେଉଁ ରହିଛି ତୃତୀୟ ମହଲା, ତାର ଅଫିସରଙ୍କ ସମ୍ପୃକ୍ତି ଏଥର ପ୍ରଥମ ଥର ପାଇଁ ଆସିଛି ଏବଂ ବିଜେପି ଖୁଲ୍ଲମ ଖୁଲା ଚାରିଜଣଙ୍କ ନାଁ ମଧ୍ୟ ନେଇଛି ଏବଂ ବାରମ୍ବାର ବିଜେପି ସେଇଭଳି ଭାବେ ଅଭିଯୋଗ ଆଣିଛି। ତାକୁ ନେଇ ଆମେ ଆଜି ଆଲୋଚନା କରୁଛେ ଟାର୍ଗେଟ ଅଫିସର। ଏହି ଆଲୋଚନାରେ ଆମ ସହିତ ଭାଗ ନେବା ପାଇଁ ଆମର ଯିଏ ଅଛନ୍ତି ବିଜେଡି ବିଧାୟକ ଅଛନ୍ତି ଜୀବନ ପ୍ରଦୀପ ଦାସ, ସେ ବାଲେଶ୍ୱର ଷ୍ଟୁଡିଓରୁ ଆମ ସହିତ ଉପସ୍ଥିତ ରହିବେ ଏବଂ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଷ୍ଟୁଡିଓରେ ଏବେ ମୋ ସହିତ ଉପସ୍ଥିତ ଅଛନ୍ତି ଏବଂ ଆଗକୁ ଆମ ସହିତ ଯୋଗ ଦେବେ ଅବସରପ୍ରାପ୍ତ ଆଇଏଏସ୍ ବିବେକ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। ତେବେ ମୁଁ ଆରମ୍ଭ କରିବାକୁ ଚାହିଁବି ଗୋଲକ ମହାପାତ୍ରଙ୍କ ଠାରୁ। ଶ୍ରୀଯୁକ୍ତ ମହାପାତ୍ର, ଆଜିକାଲି ପ୍ରଚାରରେ ବିଜେପି ନେତାମାନେ ଯେତିକି ଦେଖିବାକୁ ମିଳୁନାହାନ୍ତି ସେତିକି ନିର୍ବାଚନ କମିଶନଙ୍କ ଅଫିସରେ ଦେଖିବାକୁ ମିଳୁଛନ୍ତି। ଲାଗୁଛି ଏମିତି ଯେମିତିକି କେବେ ରାତି ପାହିବ ଆଉ ନିର୍ବାଚନ କମିଶନଙ୍କ ଅଫିସ ଯିବ ବିଜେପି ଅଭିଯୋଗର ଲମ୍ବା ଫର୍ଦ୍ଦ ନେଇ। କଣ କହିବେ ଆପଣ? ଖୁଲ୍ଲମ ଖୁଲ୍ଲା ଯଦି ଆମେ ଦେଖିବା ବିଜେଡିର ନେତାଙ୍କ ଉପରେ ଆପଣ ଆରୋପ ପ୍ରତ୍ୟାରୋପ ତ କରନ୍ତି, କିନ୍ତୁ ପ୍ରଥମ ଥର ପାଇଁ ତୃତୀୟ ମହଲା ଉପରେ ଆପଣ ଆରୋପ ପ୍ରତ୍ୟାରୋପ ଲଗାଇଛନ୍ତି ଏବଂ କହିଛନ୍ତି କି ଅଫିସରଙ୍କର ଏଥିରେ ସମ୍ପୃକ୍ତି ରହିଛି। ଶ୍ରୀଯୁକ୍ତ ମହାପାତ୍ର, କୋଉ ଭିତ୍ତି ଆଧାରରେ ଆପଣ ଏଭଳି ଭାବେ ଅଭିଯୋଗ ଆଣିଛନ୍ତି?
ଦେଖନ୍ତୁ, ଆପଣ ଯଦି ଦେଖିବେ ଏଥର ଯେଉଁ ନିର୍ବାଚନ ହେଉଛି, ଏଇ ନିର୍ବାଚନ ଏଠି ବିଜୁ ଜନତା ଦଳ ଲଢୁନାହିଁ। ଏ ନିର୍ବାଚନ ଲଢୁଛନ୍ତି ଅଫିସର ମାନେ। ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରେ ଥିବା ତାଙ୍କର ବ୍ୟକ୍ତିଗତ ସଚିବ କାର୍ତ୍ତିକେୟନ ପାଣ୍ଡିଆନ, ଆପଣଙ୍କର ତାଙ୍କର ପ୍ରଦୀପ ମହାପାତ୍ର, ଆପଣଙ୍କର ଗୋପବନ୍ଧୁ ଦାସ, ଆପଣଙ୍କର ସୁରଞ୍ଜନ ଶତପଥୀ, ଏଇ ଯୋଉ ଅଫିସର ମାନେ ଅଛନ୍ତି, ଆଙ୍କୁ ଓଡ଼ିଶା ସରକାର ପଇସା ଦଉଛନ୍ତି ଓଡ଼ିଶାବାସୀଙ୍କର କାମ କରିବା ପାଇଁ। ଆଙ୍କୁ ସରକାର ପଇସା ଦଉନାହାନ୍ତି ବିଜୁ ଜନତା ଦଳ ପାଇଁ କାମ କରିବା ପାଇଁ। କୋଉଠିକି ପୋଷ୍ଟର ପଠାହବ, କୋଉଠିକି କାହାକୁ କୋଉଠି କିଏ କ୍ୟାଣ୍ଡିଡେଟ୍ ହବ, କୋଉଠି କେମିତି ନିର୍ବାଚନ ଜିତାଯିବ, ଏଥିପାଇଁ ଆଙ୍କୁ ପଇସା ଦିଆଯାଉନି। ଏମାନେ କଣ କରୁଛନ୍ତି? ଆପଣ ଯଦି ସ୍ପଷ୍ଟ ଭାବରେ ଦେଖିବେ, ଏ ଅଫିସର ମାନେ ଓଡ଼ିଶାରେ ବିଭିନ୍ନ ଜାଗାରେ ଜିଲ୍ଲାର କଲେକ୍ଟର ମାନଙ୍କୁ ଜିଲ୍ଲାର ସଭାପତି, ଏସପି ମାନଙ୍କୁ କରିଛନ୍ତି ତାଙ୍କର ସାଧାରଣ ସମ୍ପାଦକ କରିକି କାମ ଚଲେଇଛନ୍ତି। ଆପଣ ଯୋଉ କହିଲେ ପ୍ରତ୍ୟେକ ଦିନ ଆପଣ ଯଦି ଦେଖିବେ, ଆମେ ଯୋଉ ଫର୍ଦ୍ଦ ନେଇକି ଯାଉଛେ, ଫର୍ଦ୍ଦ କଣ ପାଇଁ ନେଇକି ଯାଉଛୁ ନିର୍ବାଚନ କମିଶନ ପାଖକୁ? ଏଇଥିପାଇଁ ନେଇକି ଯାଉଛେ, ନିର୍ବାଚନ ଗୋଟେ ଫାର୍ସ କରିଦେଇଛନ୍ତି। ଅଫିସର ମାନେ ପୁରାପୁରି ଭାବରେ ନିଜ ରିମୋଟ କଣ୍ଟ୍ରୋଲରେ ଏଠି ନିର୍ବାଚନ ପରିଚାଳନା କରୁଛନ୍ତି। ଯୋଉଠି ଚାହୁଁଛନ୍ତି କାଟି ଦଉଛନ୍ତି, ଯୋଉଠି ଚାହୁଁଛନ୍ତି। ଗତକାଲି ଗଞ୍ଜାମର କଥା ଆପଣଙ୍କୁ କହିବି, ରାତିରେ ସେଠିକାର ଏସପି ବାଡେଇକିରି ଲୋକମାନଙ୍କୁ ଏଭଳି ଭାବରେ ଅବସ୍ଥା କରିଦେଲେ, ଲୋକ ଭୋଟ ଦେବାକୁ ଆସିପାରିଲେ ନାହିଁ। ବିଡିଓ ମାନେ ଫର୍ମ ଦଉନାହାନ୍ତି, ସେମାନେ ଯାଇକି ବସି ପାରୁନାହାନ୍ତି। ଇଏ କି ରାଜ ଚାଲିଛି? ଯଦି ଏଠି ସ୍ୱଚ୍ଛ ଆବାଧ ନିର୍ବାଚନ ଚାଲନ୍ତା, ଏମାନଙ୍କର ଇଣ୍ଟରଫିୟର ନ ରହନ୍ତା, ଚାଲନ୍ତା। ଯେତେବେଳେ ବଡ ବଡ ବାବୁ ଯୋଉମାନେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ବସିଛନ୍ତି, ସିଏ ଏଭଳି କାମ କରିବେ, ତାଙ୍କୁ କିଭଳି ଭାବରେ ଆମେ ଛାଡ଼ିବୁ?
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ପ୍ରଶ୍ନ ମୋର ଏଇଆ ଯେ ଆପଣଙ୍କ ପାଖରେ କଣ ପ୍ରମାଣ ଅଛି? ଆପଣଙ୍କ ପାଖରେ କଣ ପ୍ରମାଣ ଅଛି ଯେ ସଙ୍ଗୀନ ଅଭିଯୋଗ ଆପଣମାନେ ଆଣିଲେ, ଆପଣମାନେ କହିଲେ ଯେ ଯେଉଁମାନେ ରହିଛନ୍ତି ଜିଲ୍ଲାପାଳ ସେମାନେ ସଭାପତି ହେଇଛନ୍ତି, ସାଧାରଣ ସମ୍ପାଦକ ସାଜିଛନ୍ତି ଏସପି ମାନେ, କଣ ପ୍ରମାଣ ଅଛି ଆପଣଙ୍କ ପାଖରେ? ଠୋସ୍ ପ୍ରମାଣ କିଛି ଅଛି ନା ନାଇଁ ବିଜେପି ପାଖେ?
ଦେଖନ୍ତୁ, ଆପଣ ଯୋଉ ପ୍ରତିଦିନ ଆମେ ନେଇକି ଯାଉଛୁ ଆପଣଙ୍କ ପାଖକୁ, ମୁଁ ପ୍ରଶ୍ନ କରୁଛି, ପରଦିନ ଗଞ୍ଜାମର କଲେକ୍ଟର କଣ ପାଇଁ ବୁଲି ବୁଲି ବାଡେଇଲେ? କଣ ପାଇଁ ବୁଲି ବୁଲି ବାଡେଇଲେ? ସନ୍ଧ୍ୟାବେଳେ ଯୋଉଠି ଯାହାକୁ ଦେଖିଲେ ପୋଲିସ ଲଗେଇକିରି ପିଟିଲେ। ଏବଂ ବିଡିଓ ମାନେ କଣ ପାଇଁ ଦେଲେ ନାହିଁ ଏଜେଣ୍ଟ, ପୁଲିଂ ଏଜେଣ୍ଟ ଫର୍ମ କଣ ପାଇଁ ଦେଲେ ନାହିଁ? ଯୋଉଠି କାଉଣ୍ଟିଂ ହଉଛି, 4 15ଟା ଭୋଟରେ 20ଟା ଭୋଟରେ ବିଜେପି ବାଲା ଜିତି ଯାଉଛି, ତାକୁ ଡିସ୍ପ୍ୟୁଟ ଡିକ୍ଲେୟାର କରିଦଉଛନ୍ତି। କିଭଳି ଭାବରେ ବାକ୍ସକୁ ନେଇକରି ଫୋପାଡ଼ି ଦିଆଯାଉଛି, ଅଫିସର ସେଠି କିଛି କରିପାରୁନାହାନ୍ତି। ଆପଣ ଯଦି ପୁରାପୁରି ଭାବରେ ଦେଖିବେ, ଓଡ଼ିଶାରେ ଅଫିସର ମାନେ ବର୍ତ୍ତମାନ ଲାଗି ଯାଇଛନ୍ତି କେମିତି ତାଙ୍କ ବିଜୁ ଜନତା ଦଳଟା ଜିତିବ। ଲାଜ ଲାଗିବା କଥା ଯେ ସେମାନେ କାହାର, ତାଙ୍କୁ ପଇସା ଓଡ଼ିଶା ସରକାର ଦଉଛନ୍ତି ଓଡ଼ିଶାବାସୀଙ୍କ ସେବା କରିବା ପାଇଁ। ବିଜୁ ଜନତା ଦଳ ପଇସା ଦଉନାହିଁ। ବିଜୁ ଜନତା ଦଳ ତାଙ୍କୁ ପେମେଣ୍ଟ କରି ରଖିଛି କି? ଓଡ଼ିଶା ଲୋକ ତାଙ୍କୁ ପଇସା ଦଉଛନ୍ତି ଓଡ଼ିଶାବାସୀଙ୍କ ସେବା କରିବା ପାଇଁ।
ଶ୍ରୀଯୁକ୍ତ ମହାପାତ୍ର, କାହିଁକି ଆପଣ ଭାବୁଛନ୍ତି ଯେ ବିଜୁ ଜନତା ଦଳ ଏଭଳି ଭାବେ ବ୍ୟବହାର କରୁଥିବ ସରକାରୀ କର୍ମଚାରୀଙ୍କୁ?
କରୁଥିବ ନାହିଁ, କରୁଥିବାର ପ୍ରମାଣ ପ୍ରତ୍ୟେକ ଦିନ ଆମେ ଦଉଛୁ। ମୁଁ ଆପଣଙ୍କୁ ସୁରଞ୍ଜନ ଶତପଥୀଙ୍କ କଥା କହିବି, ଗୋପବନ୍ଧୁ ଦାସଙ୍କ କଥା କହିବି। ପଠଉନାହାନ୍ତି ପୋଷ୍ଟର ବସିକି ନବୀନ ନିବାସରେ? ତାଙ୍କ ଦଳରେ କର୍ମୀ ନାହାନ୍ତି? ଜିଲ୍ଲାପାଳ ମାନେ ଯୋଗାଡ଼ କରିନାହାନ୍ତି କୋଉଠି କିଏ ପ୍ରାର୍ଥୀ ଠିଆ ହବ? ବିଡିଓ ମାନେ ଲାଗି ପଡିନାହାନ୍ତି କାହାକୁ ପ୍ରାର୍ଥୀରୁ ବାହାର କରିଦିଆଯିବ? ଏକଥା ଚାଲିନି। ବିଜୁ ଜନତା ଦଳ ଏ ଅଫିସର ମାନେ ଇଏ ଓଡ଼ିଶାକୁ ନଷ୍ଟଭ୍ରଷ୍ଟ କରିଛନ୍ତି। ଓଡ଼ିଶାକୁ ଶାସନ କରିବା ପରିବର୍ତ୍ତେ ଓଡ଼ିଶାରେ ବିଜୁ ଜନତା ଦଳ କେମିତି ଚାଲିବ ତା ପାଇଁ ଯୋଜନା ମାନେ କରୁଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ପ୍ରକୃତରେ ଯଦି ସେଇଆ ହେଇଥାନ୍ତା ତାହେଲେ 2012ରେ ବିଜେପିର ଯୋଉ ଅବସ୍ଥା ହେଇଥିଲା ଏଥର ବି ସେଇଆ ହେଇଥାନ୍ତା, ତୃତୀୟ ପୋଜିସନରେ ରହିଥାନ୍ତା। କିନ୍ତୁ ଯେଉଁ ଦୁଇଟି ପର୍ଯ୍ୟାୟ ନିର୍ବାଚନ ସରିଲାଣି ସେଥିରେ ବିଜେପି ତ ଭଲ ରେଜଲ୍ଟ କରୁଛି। ଯଦି ପ୍ରକୃତରେ ୟୁଜ୍ କରାହେଇଥାନ୍ତା ସରକାରୀ କର୍ମଚାରୀମାନଙ୍କୁ।
ଦେଖନ୍ତୁ, ଶୁଣନ୍ତୁ, ମୁଁ ଆପଣଙ୍କୁ ଉଦାହରଣ ଦଉଛି।
ହଁ,
ଆପଣ ଯୋଉ କହିଲେ ଭାରତୀୟ ଜନତା ପାର୍ଟି ପ୍ରତିଦିନ ଫର୍ଦ୍ଦ ଫର୍ଦ୍ଦ କାଗଜ ନେଇକିରି ଯାଉଛି, ପ୍ରମାଣ ନେଇକି ଯାଉଛି ନିର୍ବାଚନ କମିଶନ ପାଖକୁ, ଏ କଥା ଅନାଦି ଅନନ୍ତ କାଳରୁ ଚାଲି ଆସିଛି। ଆଜି ଏଠି ଓଡ଼ିଶାରେ ଭୋଟର ମାନେ ମନ ବନେଇ ସାରିଛନ୍ତି, ମୋଦି ସରକାର ସାଙ୍ଗରେ ଯିବା ପାଇଁ ମନ ବଳେଇ ସାରିଛନ୍ତି। ମୋଦିଙ୍କର ଯୋଉ ଗରିବ କଲ୍ୟାଣ କାର୍ଯ୍ୟକ୍ରମ ତା ସାଙ୍ଗରେ ଯିବା ପାଇଁ ମନ ବଳେଇ ସାରିଛନ୍ତି।
ତାହେଲେ ଆପଣ କିଭଳି କହୁଛନ୍ତି ଯଦି ସରକାରୀ କର୍ମଚାରୀ ପ୍ରକୃତରେ ଶ୍ରୀଯୁକ୍ତ ମହାପାତ୍ର,
ଓଡ଼ିଶାରେ ଥିବା ଭାରତୀୟ ଜନତା ପାର୍ଟିର ନେତୃତ୍ୱ, ଯୋଉ ରେସ୍ପନ୍ସିଭ ନେତୃତ୍ୱ, ମୁଁ ଟିକେ କହିଦିଏ, ଯୋଉ ରେସ୍ପନ୍ସିଭ ନେତୃତ୍ୱ ଅଛି, ଯିଏକି ପ୍ରତ୍ୟେକ ସମୟରେ ଯେତେବେଳେ ଯୋଉ କଥା ଓଡ଼ିଶାର ଆବଶ୍ୟକ ପଡୁଛି, ତାକୁ ଯୋଉଭଳି ଭାବରେ କେନ୍ଦ୍ରରେ ପହଞ୍ଚେଇବା କଥା, ଓଡ଼ିଶାର ନେତା ଧର୍ମେନ୍ଦ୍ର ପ୍ରଧାନ ପ୍ରତ୍ୟେକ ବିଷୟକୁ ନେଇକରି କେନ୍ଦ୍ରରେ ପହଞ୍ଚଉଛନ୍ତି, ତା ପରଦିନ ତାର ସମାଧାନ ସୂତ୍ର ଆଣୁଛନ୍ତି। ସେ ଜଗମୋହନର କଥା ହଉ, ଚାଉଳ ଗହମର କଥା ହଉ, ମହାନଦୀର କଥା ହଉ, ଯେତେବେଳେ ଓଡ଼ିଶା ସରକାର ଯୋଉ କଥା କରୁଛନ୍ତି, ଗୋଟେ ରେସ୍ପନ୍ସିଭ ଏଠି ବିରୋଧୀ ଦଳର ଭୂମିକା ନେଇ ତୁରନ୍ତ ସେ କଥାକୁ ପହଞ୍ଚଉଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଆପଣ କହୁଛନ୍ତି ଯେ ଲୋକ ଆପଣଙ୍କ ସାଙ୍ଗରେ ଅଛନ୍ତି, ଆପଣଙ୍କୁ ଭୋଟ ଦଉଛନ୍ତି, ତାହେଲେ ସରକାରୀ କର୍ମଚାରୀ ମାନଙ୍କୁ ଯଦି ପ୍ରକୃତରେ ଅପବ୍ୟବହାର କରାଯାଇଥାନ୍ତା, ତାହେଲେ ଆପଣଙ୍କର ଭୋଟ ହାର ବି କମିଥାନ୍ତା।
ଏ କଥାକୁ ନେଇକରି ଓଡ଼ିଶାର ଜନସାଧାରଣ ବିଜେପି ପ୍ରତି ନିଜର ମନ ବଳେଇଛନ୍ତି। ଦେଖନ୍ତୁ, ଏଠି ଦିଟା କଥା ମୁଁ ଆପଣଙ୍କୁ କହିଲି। ଯେତିକି ମାତ୍ରାରେ ଆପଣ ଦେଖୁଛନ୍ତି, ଏ ମାତ୍ରା ଆହୁରି ବଢି ପାରନ୍ତା ଯୋଉଭଳି ଭାବରେ ଜଣାପଡୁଛି। ଆପଣଙ୍କୁ ଉଦାହରଣ ଦେଲି, ବାକ୍ସ ଫୋପାଡ଼ି ଦିଆଯିବ, ଯୋଉଠି 20ଟା ଭୋଟରେ କି 50ଟା ଭୋଟରେ ଜିତିଥିବେ, ସେଠି କହିବେ ଏଇଟା ଘୋଷଣା କରାଯିବ ନାହିଁ।
ମାନେ ଯୋଉଠି ବିଜେପି ଖରାପ ପ୍ରଦର୍ଶନ କରିଛି ସେଠି ବିଜେଡି ଦାୟୀ, ସରକାରୀ କର୍ମଚାରୀ ମାନଙ୍କୁ ସେଇଠି ହିଁ ଅପବ୍ୟବହାର କରାଯାଇଛି।
କାହିଁକି କରାଯାଉଛି? ଦେଖନ୍ତୁ, ପୁରାପୁରି ମାତ୍ରାରେ ଯୋଉ ରେଜଲ୍ଟ ଆପଣ ଦେଖୁଛନ୍ତି, ଇଏ ରେଜଲ୍ଟ ଆହୁରି ବଢି ପାରିଥାନ୍ତା, ଆହୁରି ଆବାଧ ହେଇପାରିଥାନ୍ତା, ଲୋକଙ୍କର ସ୍ୱରକୁ ଦ୍ୱିଗୁଣିତ ଆହୁରି କରାଯାଇ ପାରିଥାନ୍ତା। କିନ୍ତୁ ଲୋକଙ୍କ ସ୍ୱରକୁ ମାରିଦେବା ପାଇଁ ପୋଲିସର ବ୍ୟବହାର କରାଯାଉଛି, ଲଗେଇକିରି ବାଡଉଛନ୍ତି, ଗୁଣ୍ଡାଗର୍ଦି କରୁଛନ୍ତି, ଏ ପ୍ରକାର କାର୍ଯ୍ୟ ଚଲେଇଛନ୍ତି।
ପ୍ରକୃତ ୟାର ଉତ୍ତର ଆମ ସହିତ ଅଛନ୍ତି ଜୀବନ ପ୍ରଦୀପ ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ ହୁଏତ ବେଶୀ ଭଲସେ ଦେଇପାରିବେ, କିନ୍ତୁ ଦର୍ଶକ ବନ୍ଧୁ, ଆମ ସହିତ ଏବେ ଯୋଡ଼େଇ ଯାଇଛନ୍ତି ଆଲୋଚନାରେ ବିବେକ ପଟ୍ଟନାୟକ, ଯେ ରିଟାୟାର୍ଡ ଆଇଏଏସ୍ ଅଫିସର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ମଧ୍ୟ ବିତର୍କକୁ ସ୍ୱାଗତ କରୁଛି। ଯିବାକୁ ଚାହିଁବି ମୁଁ ଜୀବନ ପ୍ରଦୀପ ଦାସଙ୍କ ପାଖକୁ। ଶ୍ରୀଯୁକ୍ତ ଦାସ, ଯଦି ଆମେ ଦେଖିବା ଯେଉଁଭଳି ଭାବେ ଅଭିଯୋଗ ଆପଣଙ୍କ ବିରୋଧରେ ରହିଛି, ଲମ୍ବା ଅଭିଯୋଗ ଯେ ପ୍ରକୃତରେ ବିଜେଡି ସରକାରୀ ଅଫିସର ମାନଙ୍କୁ ବ୍ୟବହାର କରୁଛି ଏବଂ ଆପଣଙ୍କ ବିରୋଧରେ ପ୍ରମାଣ, ଠୋସ୍ ପ୍ରମାଣ ମଧ୍ୟ ରହିଛି। ଶ୍ରୀଯୁକ୍ତ ମହାପାତ୍ର ଯାହା କହୁଥିଲେ ବିଜେପି ପାଖରେ, କଣ କହିବେ, ଆପଣଙ୍କ ପ୍ରତିକ୍ରିୟା କଣ ରଖିବେ?
କହିବା ପାଇଁ କିଏ ମନା କରିବ? ମୁଁ ତ ଦେଖି ନାହିଁ, ମୁଁ ଜାଣିନାହିଁ ବିଜେପି କାହିଁକି ଏମିତି ଅମୂଳକ, ମାନେ ସତ୍ୟଠାରୁ ବହୁ ଦୂରରେ କଥା କାହିଁକି କହୁଛନ୍ତି ଗୋଲକ, ମୁଁ ନିଜେ ଜାଣିପାରୁନାହିଁ। ଅଫିସର ମାନେ ଆମ ଦଳକୁ କାହିଁକି ଚଳେଇବେ? ଆମ ଦଳରେ କାର୍ଯ୍ୟକର୍ତ୍ତାର ଅଭାବ ଅଛି ନା ଆମ ଦଳରେ ପଦାଧିକାରୀଙ୍କର ଅଭାବ ଅଛି ନା ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସଭାପତି? ମୁଁ ତ କେବେ ଦେଖିନାହିଁ ଏତେ ବର୍ଷ ଭିତରେ ଯେ ମୋତେ କେବେ କୌଣସି ଅଫିସର ଦଳୀୟ ବିଷୟରେ ଡାଇରେକ୍ସନ ଦେବା ଏବଂ କିମ୍ବା କୌଣସି ଅଫିସର ଜିଲ୍ଲା ସଭାପତି ବିଜୁ ଜନତା ଦଳର ହଉ କିମ୍ବା ଅନ୍ୟ କିଏ ହଉ, ଯେଉଁମାନେ ନନ୍ MLA କିମ୍ବା ନୁହନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା ମୁଁ ତ କେବେ ଦେଖିନାହିଁ। ଏବଂ ନବୀନ ନିବାସରୁ ଆମର ଯେଉଁ ଅଫିସ ଅଛି, ଆମର ପଲିଟିକାଲ ଅଫିସ ଅଛି, ପଲିଟିକାଲ ଅଫିସ ଦିଆଯାଏ, ଯାହା କିଛି ପଲିଟିକାଲ ମ୍ୟାଟର ଡିଲ୍ କରାଯାଏ, ତା ସହିତ ଆମର ଯେଉଁ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟ ସେଠୁ ଡିଲ୍ କରାଯାଏ। ମୁଁ ଜାଣିନାହିଁ, ବୋଧହୁଏ ଏମାନେ ବହୁତ କିଛି ଆଶା କରିଥିଲେ ଯେ ହୁଏତ ବିଜୁ ଜନତା ଦଳକୁ ଟପିଯିବେ, କଂଗ୍ରେସ ସହିତ ଗୋଟେ ଅଘୋଷିତ ମେଣ୍ଟ କରିକି କଂଗ୍ରେସ ଭୋଟରେ ଭାରତୀୟ ଜନତା ପାର୍ଟି କିଛି ସିଟ୍ ଜିତିକି ଏମାନେ ବୋଧେ ଭାବୁଥିଲେ ଆମଠୁ ବହୁତ ଅଧିକ ଭୋଟ ରିଟର୍ନ। ତେଣୁ ବିଜୁ ଜନତା ଦଳ ଏକ ନମ୍ବର ରହିବାର ପରେ ମୁଁ ଭାବୁଛି ହତୋତ୍ସାହ ହୋଇପଡ଼ିଛନ୍ତି ଗୋଲକ। ମୁଁ ଜାଣିନି, ଇଏ ଅମୂଳକ କଥା, କେହି ମାନେ ରାଜନୈତିକ ବ୍ୟକ୍ତି, ଟିକେ ଚିନ୍ତାଶୀଳ ବ୍ୟକ୍ତି ଏମିତି ଅମୂଳକ କଥା କହିବ, ମୁଁ ତ କେବେ ବିଶ୍ୱାସ କରିପାରୁନି।
ନାଇଁ, ମୁଁ ଜୀବନ ବାବୁଙ୍କୁ ଗୋଟେ ପ୍ରଶ୍ନ ପଚାରି ପାରିବି, ଉତ୍ତର ଦେବେ? ଆପଣଙ୍କ ମତେ କହିଲେ, ରାଜ୍ୟ କାର୍ଯ୍ୟାଳୟରେ ନିର୍ବାଚନ କିଏ ପରିଚାଳନା କରୁଛି?
ଗୋଲକ ପରି ଜଣେ ମାନେ ମୋର ବନ୍ଧୁ ସିଏ, କିନ୍ତୁ ସେ ଏମିତି କଥାବାର୍ତ୍ତା କରୁଛନ୍ତି, ମୁଁ ତ ଜାଣିପାରୁନି କାହିଁକି।
ଆପଣଙ୍କର ପୋଷ୍ଟର କିଏ ପଠଉଛି? ଆପଣଙ୍କର ଗାଡି କିଏ ପଠଉଛି? ଲିଡର୍ସଙ୍କ ଟୁର ପ୍ରୋଗ୍ରାମ କିଏ କରୁଛି? ଯୋଉ ଜିଲ୍ଲାରେ ଯୋଉମାନେ ଲଢିବେ ତା ତାଲିକା ଆପଣ ତିଆରି କରିଛନ୍ତି କି?
ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ
କହିପାରିବେ? ଆପଣଙ୍କ ଜିଲ୍ଲାରେ ପରେ ଆପଣ ଜାଣିପାରୁନାହାନ୍ତି ଆପଣଙ୍କ ପ୍ରାର୍ଥୀ କିଏ ହେଇଛନ୍ତି, ଆପଣଙ୍କ କଲେକ୍ଟର ଫାଇନାଲ କରିଛନ୍ତି, ଆପଣଙ୍କ ବିଡିଓ ଫାଇନାଲ କରିଛନ୍ତି, ଆଉ ଆପଣ ଟିଭିରେ ବସିଛନ୍ତି ତେଣୁ ମାନିବାକୁ ରାଜି ନୁହଁ।
ପୁରା ମୋ ନିର୍ବାଚନ ମଣ୍ଡଳୀ ନାଇଁ, ମୋ
ଆପଣ ଟିଭିରେ ବସିଛନ୍ତି ତେଣୁ ମାନିବାକୁ ରାଜି ନୁହଁ।
ନିର୍ବାଚନ ମଣ୍ଡଳୀ ଗୋଲକ ବାବୁ କିଏ ପ୍ରାର୍ଥୀ ହେଇଛି ମୁଁ ଡିସାଇଡ କରିଛି। ମୁଁ ନବୀନ ବାବୁଙ୍କୁ ତିନିଟି ନାଁ ଦେଇଛି।
ଆପଣ କହିପାରିବେ କି? ମୁଁ ଆପଣଙ୍କୁ ନାଁ ଗଣେଇବି, ଆପଣ ନାଁ ଗଣେଇବି ଆପଣଙ୍କୁ।
ନାଇଁ, ମୁଁ ନବୀନ ବାବୁଙ୍କୁ ନିଜେ ମୋରି ହାତ ଲେଖାରେ ଆମେ ବସିକି ଯୋଉଟା ନିଷ୍ପତ୍ତି କରାଗଲା, ସେଇ ନା ଆମକୁ ସେଇ ticket ଦିଆହେଇଛି।
ଆପଣଙ୍କର କଲେକ୍ଟର, ଆପଣଙ୍କର ପିଡି ଡିଆରଡିଏ ସେମାନେ ଫାଇନାଲ କରିଛନ୍ତି। You are not the authority, you are a puppet there, you are not a authority.
ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର। ଶ୍ରୀଯୁକ୍ତ ଦାସ, ଆପଣ କହିଲେ ଯେ ବିଜେଡି କାହିଁକି ସରକାରୀ କର୍ମଚାରୀ ମାନଙ୍କୁ ବ୍ୟବହାର କରିବ।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଯୋଉମାନେ ଆମର କ୍ୟାଣ୍ଡିଡେଟ ପଲିଟିକାଲ ଲୋକ।
ଶ୍ରୀଯୁକ୍ତ ଦାସ, ଟିକେ ମୋ ପ୍ରଶ୍ନ ଶୁଣନ୍ତୁ। ଶ୍ରୀଯୁକ୍ତ ଦାସ, ଆଜି ଯଦି ଆପଣଙ୍କ ପାଖେ ଖବର ଥିବ, ତେବେ ବାଲେଶ୍ୱରରେ ଜଣେ ବିଡିଓଙ୍କୁ ଆଜି ସସ୍ପେଣ୍ଡ କରାଯାଇଛି। କାହିଁକି ସସ୍ପେଣ୍ଡ କରାଯାଇଛି ଆପଣ କହିପାରିବେ କି? ଯଦି ତାଙ୍କର କିଛି ଭୁଲ ନଥିଲା, ଯଦି ତାଙ୍କୁ କିଛି ବ୍ୟବହାର କରାଯାଇ ନଥିଲା, ତାହେଲେ କାହିଁକି ତାଙ୍କୁ ସସ୍ପେଣ୍ଡ କଲେ ନିର୍ବାଚନ କମିଶନ, ମତେ କୁହନ୍ତୁ।
ଆଜ୍ଞା ଆଜ୍ଞା,
ଏବଂ ଆଉ ଗୋଟେ କଥା, କେନ୍ଦ୍ରାପଡ଼ା କଥା ବି ଆପଣଙ୍କ ମନେ ଥିବ, କେନ୍ଦ୍ରାପଡ଼ାର ବିଡିଓଙ୍କୁ ବଦଳି କରାଗଲା, କାହିଁକି ବଦଳି କରାଗଲା ଶ୍ରୀଯୁକ୍ତ ଦାସ?
ମୁଁ ଆପଣଙ୍କୁ ବାଲେଶ୍ୱର ସଦର ବ୍ଲକ କଥା କହିଦଉଛି। ବାଲେଶ୍ୱର ସଦର ବ୍ଲକରେ ଭୋଟର ଲିଷ୍ଟରେ ଯୋଉ ଫାଇନାଲ ହେଇଥିଲା ଏବଂ ତାପରେ ହେଇଥିଲା, ଏଥିରେ କେବଳ ବିଜେପି କମ୍ପ୍ଲେନ କରିନଥିଲା। ଗୋଟେ ପଞ୍ଚାୟତରେ ଆମେ ବିଜୁ ଜନତା ଦଳର ମୁଁ ନିଜେ ମଧ୍ୟ କମ୍ପ୍ଲେନ କରିଥିଲି ଯେ ଏ ଭୋଟର ଲିଷ୍ଟରେ ଟିକେ ପରିବର୍ତ୍ତନ ହେଇଛି। କଣ ଅସୁବିଧାଟି ହେଇଛି ଯେ VLW ମାନେ ଷ୍ଟ୍ରାଇକକୁ ପଳେଇଲେ ତା ପୂର୍ବରୁ, ଠିକ ଷ୍ଟ୍ରାଇକରେ କିଛି ଅସୁବିଧା ହେଇଛି ଯୋଉ ପାଇଁ ବିଡିଓ ଏବଂ ବିଡିଓ ସମ୍ପୂର୍ଣ୍ଣ ଭାବରେ ଦାୟୀ ନୁହନ୍ତି। ଯୋଉ କମ୍ପ୍ଲେନଟା ଭାରତୀୟ ଜନତା ପାର୍ଟି କରିଛି, ସେଇ ସେମ୍ କମ୍ପ୍ଲେନ ମୁଁ ମଧ୍ୟ କରିଛି। ଯଦି ସେଟା ଆମେ ଯଦି କରିଥାନ୍ତୁ କିମ୍ବା ବିଜୁ ଜନତା ପ୍ରେସର କରିଥାନ୍ତା, ତାହେଲେ ମୁଁ କମ୍ପ୍ଲେନ କରିନାହାନ୍ତି।
ତେଣୁ ଆପଣ ପଚାରି ପାରନ୍ତି ଜିଲ୍ଲାପାଳଙ୍କୁ, ଆପଣ ପଚାରି ପାରନ୍ତି। ମୁଁ ମଧ୍ୟ ସେଇ କମ୍ପ୍ଲେନ୍ କରିଛି ଯେ ସଦର ବ୍ଲକରେ ଗୋଟେ ଯୋଡ଼ିଏ ୱାର୍ଡରେ ଏମିତି ସମସ୍ୟା ସୃଷ୍ଟି ହେଇଛି, ତାକୁ କରେକ୍ସନ କରାହେଇଛି ମଧ୍ୟ। କିନ୍ତୁ କଲେ ଯେହେତୁ ଭାରତୀୟ ଜନତା ପାର୍ଟି ଯାଇକି କମ୍ପ୍ଲେନ୍ କଲା ଇଲେକ୍ସନ କମିଶନ ମାନେ ଇଲେକ୍ସନ କମିଶନର ତାଙ୍କର ଯେ ଦାୟିତ୍ୱ ତୁଲେଇଛନ୍ତି, ତାକୁ ସସ୍ପେଣ୍ଡ କରିଛନ୍ତି। କିନ୍ତୁ ଏଥିରେ ବିଡିଓଙ୍କର ଆପଣ ଯେତେ ତଦନ୍ତ ହବ ଦେଖିବେ, ବିଡିଓଙ୍କର କୌଣସି ତ୍ରୁଟି ନାହିଁ କିମ୍ବା ସରକାରୀ ଦଳର କେହି ବ୍ୟକ୍ତି କିମ୍ବା ମୋ ଦ୍ୱାରା ପ୍ରଭାବିତ ହେଇକି କିଛି କରିନାହାନ୍ତି।
ଶ୍ରୀଯୁକ୍ତ ଦାସ, ପ୍ରଶ୍ନ ଉଠୁନି କମ୍ପ୍ଲେନ କିଏ କରିଛି, ପ୍ରଶ୍ନ ଉଠୁଛି ଯେ ଏଥିରେ ସରକାରୀ କର୍ମଚାରୀମାନଙ୍କର ସମ୍ପୃକ୍ତି ରହୁଛି ନା ନାହିଁ। ଯଦି କେନ୍ଦ୍ରାପଡ଼ା ବିଡିଓଙ୍କ କଥା ନବା, ତାହେଲେ କାହିଁକି ତାଙ୍କୁ ବଦଳି କରାଯାଇଛି? ବିଡିଓ ମହାଶୟ କିଛି ଭୁଲ କରିଥିଲେ ବୋଲି ବଦଳି କରାଯାଇଛି, ଏକ। ଦ୍ୱିତୀୟରେ ହେଲା, ଯଦି କିଛି ଭୁଲ କରୁଛନ୍ତି ତାହେଲେ ବଦଳିଟା ହେଉଛି କଣ ଗୋଟେ ଦଣ୍ଡ କିମ୍ବା ଗୋଟେ କାର୍ଯ୍ୟାନୁଷ୍ଠାନ ବୋଲି କହିପାରିବା? ଇଏ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନୁହଁ ଶ୍ରୀଯୁକ୍ତ ଦାସ, ଯେ ଅନ୍ୟମାନେ ଚେତିବେ ଆଉ ନିରପେକ୍ଷ ଭାବେ, ଅବାଧ ଭାବେ, ମୁକ୍ତ ଭାବେ ନିର୍ବାଚନକୁ ପରିଚାଳନା କରିବେ?
ନିଶ୍ଚୟ ଅନିୟମିତତା ଦେଖା ନିଶ୍ଚିତ ଭାବରେ
ଶ୍ରୀଯୁକ୍ତ ଦାସ, ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉନି?
ବିଲକୁଲ। ଆଜି ସେଇ ପାଇଁ ଯେତେବେଳେ ନିର୍ବାଚନ କମିଶନରକୁ ରିପୋର୍ଟ ଗଲା, ସେତେବେଳେ କେହି ନିର୍ବାଚନ, ମୁଁ ସେଇଆ କହୁଛି ଯେ ଆପଣ ନିଜେ କହିଲେ ଯେ ସଦର ବିଡିଓ ତାଙ୍କୁ ସସ୍ପେଣ୍ଡ କରାଗଲା, କେନ୍ଦ୍ରାପଡ଼ା ତାଙ୍କୁ ବଦଳି କରାଗଲା। କିନ୍ତୁ ଯଦି ସରକାର ଯଦି ତାକୁ ପ୍ରୋଟେକ୍ସନ ଦେଉଥାନ୍ତେ, ତାହେଲେ କାର୍ଯ୍ୟାନୁଷ୍ଠାନ କିଛି କରାହେଇନଥାନ୍ତା, ସରକାର ନେଇନଥାନ୍ତେ। ଆମେ ସରକାରରେ ରହିକି ବିଜୁ ଜନତା, ଆମ ସରକାର ମଧ୍ୟ, ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ କଥା କହିଛନ୍ତି ଯେ ଯଦି ଅନିୟମିତତା ହେଇଛି ତାହେଲେ ପଦକ୍ଷେପ ଇଲେକ୍ସନ କମିଶନ ନେଉଛନ୍ତି। ଏଥିରେ ସରକାରୀ ଦଳକୁ ବ୍ୟବହାର କରିବାର ପ୍ରଶ୍ନ ଉଠୁନାହିଁ, ଆବଶ୍ୟକ ମଧ୍ୟ ନାହିଁ। ଆପଣ ଦେଖିବେ ଇଏ ଯୋଉ ବାହାସ୍ଫୋଟ ମାରୁଛନ୍ତି, ଆପଣ ଦେଖିବେ ନିର୍ବାଚନ ଆଉ ତିନିଟି ପର୍ଯ୍ୟାୟ ନିର୍ବାଚନ ଅଛି।
ଚାପ ପଡ଼ିଲା ପରେ ଆପଣ ନେଲେ ଜୀବନ ବାବୁ, ଚାପ ପଡ଼ିଲା ପରେ ନେଲେ, ତା ପୂର୍ବରୁ ନଉନଥିଲେ, ତା ପୂର୍ବରୁ ଆପଣ ଆକ୍ସନ
ଆମ ଜିଲ୍ଲାରେ ତ 18ଟା ଆମର
ଆମ ସହିତ
ନଉନଥିଲେ।
ନିର୍ବାଚନ ହେଇଛି, 18ରେ ଖାତା ଖୋଲି ପାରିନାହାନ୍ତି।
ଅବସରପ୍ରାପ୍ତ ଆଇଏଏସ୍ ବିବେକ ପଟ୍ଟନାୟକ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ ହୁଏତ ସରକାରୀ କର୍ମଚାରୀଙ୍କ କଥା ବେଶୀ ଭଲସେ କହିପାରିବେ।
କୋଉ ଦୁଇ ତିନିଟି ଜିଲ୍ଲାରେ, ଦୁଇ ତିନିଟି ଜିଲ୍ଲାରେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ଏକ ଲମ୍ବା ଅଭିଜ୍ଞତା ଅଛି। ଯଦି ଆମେ ଦେଖିବା, ରାଜ୍ୟ ନିର୍ବାଚନ କମିଶନଙ୍କ ପାଖେ ଏବେ ଯୋଉ ଅଭିଯୋଗର ଲମ୍ବା ଫର୍ଦ୍ଦ ଜମୁଛି ଯେ ତୃତୀୟ ମହଲାର ସରକାରୀ କର୍ମଚାରୀମାନଙ୍କର ସମ୍ପୃକ୍ତି ରହୁଛି, କିନ୍ତୁ ପୂର୍ବରୁ ଏଭଳି କେବେ ଅଭିଯୋଗ ଶ୍ରୀଯୁକ୍ତ ପଟ୍ଟନାୟକ ସିଧାସଳଖ ଆସିନାହିଁ କିମ୍ବା ଖୁଲ୍ଲମଖୁଲା ଗଣମାଧ୍ୟମ ଆଗକୁ ଆସିନାହିଁ। କଣ କହିବେ, ଏବେ ଏମାନଙ୍କର ସମ୍ପୃକ୍ତି କଣ ପ୍ରକୃତରେ ବଢୁଛି ଶ୍ରୀଯୁକ୍ତ ପଟ୍ଟନାୟକ?
ସେଇଟା ମୋତେ କହିବାର ମୋର କିଛି ଯୋଗ୍ୟତା ନାହିଁ, କାରଣ ମୁଁ ତ କିଛି ତଦନ୍ତ କରିନି, ଆଉ ତଦନ୍ତ ନ କଲେ କହିହେବନି। ତାର କିଛି କାହାର ନିରପେକ୍ଷତା ଉପରେ ମୁଁ କିଛି କହିପାରିବିନି। କିନ୍ତୁ ଯେକୌଣସି ଗଣତନ୍ତ୍ରରେ ଅମଲାତନ୍ତ୍ରର ଗୋଟେ ରୋଲ୍ ଅଛି। ସେ ଅମଲାତନ୍ତ୍ର ସବୁବେଳେ ରାଜନୈତିକ ନିରପେକ୍ଷ ହେବାକୁ ପଡ଼ିବ ସବୁ ସମୟରେ, ଖାଲି ନିର୍ବାଚନ ସମୟରେ, ସବୁ ସମୟରେ।
ଆଜ୍ଞା।
ଆଉ ସେଇ ନିରପେକ୍ଷତା ନ ରହିଲେ ଅମଲାତନ୍ତ୍ରର ମୂଳଦୁଆ ଭାଙ୍ଗିଯିବ। ମୋ କହିବା ଅନୁସାରେ ଆଇନ ଅଛି, ବିଧି ଅଛି, ନିୟମ ଅଛି, ଆଉ ସେଥିପାଇଁ ମଧ୍ୟ ନିର୍ବାଚନ କମିଶନ ବି ଅଛନ୍ତି। ଆଉ ଯଦି କୌଣସି କାହା ବିରୁଦ୍ଧରେ କିଛି କିଏ ଆକ୍ଷେପ ହୁଏ, ତାକୁ ସେ ତଦନ୍ତ କରିବା ଦରକାର, ଆଉ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ କରିବାକୁ ପଡ଼ିବ।
ଆଜ୍ଞା ଶ୍ରୀଯୁକ୍ତ ପଟ୍ଟନାୟକ, କିନ୍ତୁ ପ୍ରଶ୍ନ ଉଠୁଛି ପଞ୍ଚାୟତ ନିର୍ବାଚନ ବେଳେ ସରକାରୀ ବାବୁମାନଙ୍କର ଏଭଳି ଭାବେ ପରିଚାଳନାଗତ ତ୍ରୁଟିକୁ ଏଡ଼ାଇ ମଧ୍ୟ ଦିଆଯାଇ ନପାରେ ଏବଂ ଯଦି ଆମେ ଦେଖିବା କାର୍ଯ୍ୟାନୁଷ୍ଠାନ ନ ନିଆଯାଇକି ଚୁପଚାପ ରହିବା ବି ଗୋଟେ ଠିକ୍ ଡିସିସନ ନୁହେଁ ରାଜ୍ୟ ସରକାରଙ୍କର କିମ୍ବା ନିର୍ବାଚନ କମିଶନଙ୍କର। ଏବଂ ଆଉ ଗୋଟେ କଥା, ମୁଖ୍ୟ କଥା ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରକୃତରେ ଯିଏ ସରକାରରେ ଥାଆନ୍ତି ତାଙ୍କ ଆଡୁ ଗୋଟେ ପ୍ରକାର ଚାପ ଥାଏ କି ସରକାରୀ ବାବୁମାନଙ୍କ ଉପରେ, କି ସେମାନେ ଚାହିଁକି ବି କୌଣସି ପ୍ରକାର ନିଷ୍ପତ୍ତି ନେଇପାରନ୍ତି ନାହିଁ କିମ୍ବା ଭୁଲ ହେଉଥିବାର ହୁଏତ ନିଜେ ନ ଭୁଲ କରିପାରନ୍ତି କିନ୍ତୁ ଭୁଲ ହେଉଥିବାର ଦେଖିକି ବି କୌଣସି ପ୍ରକାର ପଦକ୍ଷେପ ନେଇପାରନ୍ତି ନାହିଁ? ଶ୍ରୀଯୁକ୍ତ ପଟ୍ଟନାୟକ, ଚାପ ଥାଏ ନା ନାହିଁ?
ନା, ଏଇ ପ୍ରଶ୍ନର ଉତ୍ତର ଯଦି ଦେବାକୁ ହେବ ତାହେଲେ ମୁଁ କହିବି ଯେ ସରକାର ଯେତେବେଳେ ଗଠନ ହୁଏ, ସେ ସରକାରରେ ଅମଲାତନ୍ତ୍ର ଥାଏ, ଆଉ ତା ସାଙ୍ଗେ ମଧ୍ୟ ରାଜନୈତିକ ଦଳ ମଧ୍ୟ ଥାଆନ୍ତି।
ଆଜ୍ଞା।
ରାଜନୈତିକ ଦଳ ନିଶ୍ଚୟ ତାଙ୍କ ଯାହା କହିବା କଥା ସେମାନେ କହିବେ, କିନ୍ତୁ ଅମଲାତନ୍ତ୍ର ତା କାର୍ଯ୍ୟ କରିବ ଆଇନ ଅନୁସାରେ। ଯଦି ବ୍ୟାଘାତ କେତେବେଳେ କେଉଁ ଜାଗାରେ ହୁଏ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ପଡ଼ିବ। କିନ୍ତୁ ଚାପ ଯେ ନିର୍ବାଚନ ସମୟର ଅବସ୍ଥା ଅଲଗା। ନିର୍ବାଚନ ସମୟରେ ସରକାରଙ୍କର କ୍ଷମତା ବହୁତ କମ୍ ଥାଏ, କାରଣ ଯେତେବେଳେ ଭୋଟ ଆରମ୍ଭ ହୁଏ, ସେତେବେଳେ ସବୁ ସରକାର କର୍ମଚାରୀ ଯେଉଁମାନେ ଭୋଟ ଯାଇକି ଇଲେକ୍ସନରେ କାମ କରନ୍ତି, ସେମାନେ ଇଲେକ୍ସନ କମିଶନ ଅଣ୍ଡରରେ ରହନ୍ତି ସେମାନେ। ଆଉ ଯଦି ସେ ଇଲେକ୍ସନ କମିଶନ କିଛି କେଉଁଠି ତ୍ରୁଟି ଦେଖେ, ତାକୁ ମଧ୍ୟ ସଂଶୋଧନ କରେ।
ମହାପାତ୍ର, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି, ଏଥର ଯଦି ଆମେ ଦେଖିବା, ଯଦିଓ ବିଜେଡି ଏବେ ବି ନମ୍ବର 1 ପୋଜିସନ ବଜାୟ କରି ରଖିଛି, ତଥାପି ବିଜେପି ଏଥର ଦ୍ୱିତୀୟ ପୋଜିସନକୁ ଆସିଛି ଏବଂ ଗୋଟେ ଭଲ ଟକ୍କର ଦେଉଛି। ଯଦି ଆମେ ଦେଖିବା, ନେକ୍ ଟୁ ନେକ୍ ଟକ୍କର ଦେଉଛି ବିଜେଡିକୁ। ଶ୍ରୀଯୁକ୍ତ ମହାପାତ୍ର, ସେଇଥିପାଇଁ ହୁଏତ ଆପଣଙ୍କ ଅସହିଷ୍ଣୁତା ବି ବଢ଼ିଯାଇଛି। ଆଉ ତିନିଟି ପର୍ଯ୍ୟାୟ ନିର୍ବାଚନ ବାକି ଅଛି, ଆପଣ ସେଇଥିପାଇଁ ହୁଏତ ଅଭିଯୋଗର ଫର୍ଦ୍ଦ ଲମ୍ବେଇ ଚାଲିଛନ୍ତି ଯେଉଁଭଳି ଭାବେ ଭୋଟ ହାତେଇବେ।
ଦେଖନ୍ତୁ, ଏଥିରେ ଅସହିଷ୍ଣୁତାର କଥା କିଛି ନାହିଁ। ଆପଣ ଦେଖିବେ ଯେ ଓଡ଼ିଶା ଏଇ ଯୋଉ ଅଫିସର ମାନେ ଆଜି ଓଡ଼ିଶାକୁ ଶାସନ କରିଛନ୍ତି, କୋଉ ପର୍ଯ୍ୟାୟରେ ନେଇକରି ପହଞ୍ଚିଛନ୍ତି ଆପଣ ଚିନ୍ତା କରନ୍ତୁ। ଓଡ଼ିଶାର ଆଜି ବିକାଶ ହେଇପାରିନି, ଅଫିସର ମାନଙ୍କର ବିକାଶ ହେଇଛି, ଓଡ଼ିଶାର ବିନାଶ ହଉଛି। ଆପଣ ଦେଖନ୍ତୁ, ଏଠି ଆପଣଙ୍କର ବିଏମସିରେ ସଫା କିଏ କରିବ? ସିଏ ତାମିଲନାଡୁର ସଂସ୍ଥା ଆସିକି ସଫା କରିବ। ଏଠି ଡାକ୍ତରଖାନାରେ ଔଷଧ କିଏ ଯୋଗେଇବ? ସିଏ ତାମିଲନାଡୁର ସଂସ୍ଥା ଆସିକି ଏଠି ଔଷଧ ଯୋଗେଇବ। ଏଠିକାର ସିମେଣ୍ଟ କିଣା ହବ ନାହିଁ, ତାମିଲନାଡୁର ସିମେଣ୍ଟ କିଣା ହବ। ଏଠିକାର ରଡ କିଣା ହବ ନାହିଁ, ସେଠିକାର ରଡ କିଣା ହବ। ଓଡ଼ିଶାର ବିକାଶ ହେଇଛି? ଯଦି ଏ ସରକାର ଯୋଜନା କରିଥାନ୍ତା, ସରକାରଙ୍କର ଯେତିକି ଫ୍ରି ସ୍କିମ୍ ଅଛି, ସେ ସ୍କିମ୍କୁ ଯଦି ଏଠି କରାଯାଇଥାନ୍ତା ଯେ ଓଡ଼ିଶାରେ ତିଆରି ହେଉଥିବା ଜିନିଷ ଲାଗିପାରିବ, ଆଜି ପରା ଓଟିଏମ୍ର ପୁନରୁଦ୍ଧାର ହେଇଯାଇଥାନ୍ତା। ଯେତିକି ସ୍କୁଲ କଲେଜରେ ପିଲାଙ୍କୁ ଡ୍ରେସ୍ ଦିଆଯାଉଛି, ଯଦି ଓଡ଼ିଶାରେ ତିଆରି ହେଉଥିବା ରଡକୁ ସରକାର ପ୍ରୋତ୍ସାହନ ଦେଇଥାନ୍ତେ, ଓଡ଼ିଶାର ସିମେଣ୍ଟ, ଓଡ଼ିଶାର ଜିନିଷ ଯଦି ପ୍ରୋତ୍ସାହନ ଦେଇଥାନ୍ତେ, ଆଜି ତାମିଲନାଡୁ ଯେଭଳି ଭାବରେ ଭାରତବର୍ଷ ଭିତରେ ଦ୍ୱିତୀୟ ରାଜ୍ୟ ହେଇଛି ଉତ୍ପାଦନ କରିକିରି କେନ୍ଦ୍ରରେ ଇଏ ଯୋଗେଇବାରେ, ଆମେ ହେଇପାରିଥାନ୍ତୁ। ଆଜି ଆମର ସବୁ ପଇସା ଚାଲି ଯାଉଛି ତାମିଲନାଡୁକୁ ଯିବ, ଓଡ଼ିଶାକୁ ବିକାଶ ହେଇପାରୁନି, ଓଡ଼ିଶାର ବିନାଶ ହବ। ଏଇ ଅଫିସର କେତେ ଜଣ ବସିକି ଏ କଥା କରିବେ? ଆଉ ୟାକୁ ଏମାନେ ବସିକିରି ଦେଖିବେ ଏଠି?
ବାରମ୍ବାର ଆପଣ ଅଫିସରଙ୍କ ନାଁ ଉଠାଉଛନ୍ତି।
ମୁଁ କହୁଛି, ଏ କଥା ଅଫିସର କରିଛନ୍ତି, ଇଏ ହଉଛି ଅଫିସରଙ୍କ ରାଜ।
ହଁ,
ଏଠି ନଗଡ଼ାର ଶିଶୁ ମୃତ୍ୟୁ କଥା କୁହନ୍ତୁ, ମାଲକାନଗିରିରେ ଛୁଆ ମରିବା କଥା କୁହନ୍ତୁ, କଣ କରୁଥିଲେ ଅଫିସର ମାନେ? ପଇସା ପରା ସରକାର ଦେଇଥିଲେ, କଣ କାମ କରିଛନ୍ତି? ଆଜି 48% ଶିଶୁ ଏଠି ଅନାହାରର ଶିକାର ହେଇଛନ୍ତି, ଏଠି ପଇସା ଲାଗିପାରୁନି। ଆପଣ ଯଦି ଚିନ୍ତା କରିବେ, ଡାକ୍ତରଖାନାରେ ଡାକ୍ତର ନାହିଁ, ମାଷ୍ଟର ନାହିଁ, ସ୍କୁଲରେ ପିଲା ପାଠ ପଢି ପାରୁନି, ଇଏ ହଉଛି ଅବସ୍ଥା। ଏଇଥିପାଇଁ ସରକାରକୁ ଦେଇଥିଲୁ 17 ବର୍ଷ ଧରିକି ଏଇ ସରକାର ଆମେ ଦେଇଥିଲୁ।
ପ୍ରକୃତରେ ଶ୍ରୀଯୁକ୍ତ ମହାପାତ୍ର, ଯୋଉଠି ଯୋଉ ସରକାର ଥାଆନ୍ତି ତାଙ୍କର ଇଶାରାରେ କଣ ଯୋଉ ଅଫିସର ମାନେ ଥାଆନ୍ତି ସେମାନେ ପରିଚାଳନା ହେଇଥାନ୍ତି?
ଏଠି ଆପଣ ଯୋଉଭଳି ଭାବରେ ଦେଖିବେ, ମୁଁ ଯୋଉଭଳି ଭାବରେ ଉଦାହରଣ ଦେଲି, ଏଠି ତୃତୀୟ ମହଲା ଯୋଉମାନଙ୍କ ନାଁ ଆମେ ନେଲୁ, ସେ ଟାର୍ଗେଟ ଦେଇଛନ୍ତି।
ହଁ,
କୁହନ୍ତୁ ଯଦି ସତ୍ସାହସ ଅଛି, ଯୋଉ କଲେକ୍ଟରର ଖରାପ ହବ, ଯୋଉ ଏସପି ର ଖରାପ ହବ, ଯୋଉ ବିଡିଓ ର ଖରାପ ହବ, ତା ଉପରେ ଆକ୍ସନ ନେବେ।
କିଏ କହିଛନ୍ତି?
ଆପଣ ଦେଖନ୍ତୁ, ଏଭଳି ଭାବରେ ଏକ ବାତାବରଣ ସୃଷ୍ଟି କରିଛନ୍ତି ଏଠି ପ୍ରତ୍ୟେକ ଜାଗାରେ ଏଇ ଅଫିସର ମାନେ, ଯୋଉ ଅଫିସରଙ୍କ ନାଁ ଆମେ ଆପଣଙ୍କୁ କହିଲୁ, ଏମାନେ ଏଭଳି ଦଶକ କରିଛନ୍ତି ଏଠି ପୁରାପୁରି ସିଧାସଳଖ।
କିଏ କରିଛନ୍ତି ଶ୍ରୀଯୁକ୍ତ ମହାପାତ୍ର? କିନ୍ତୁ ଆପଣ କେମିତି କହିପାରିବେ ସେ ସିଧାସଳଖ ଏହା କହିଛନ୍ତି କଲେକ୍ଟର ମାନଙ୍କୁ?
କଣ ପାଇଁ ପୋଲିସ ରାତି ଅଧରେ ବାଡଉଛି ବୁଲିକି କୁହନ୍ତୁ? କଣ ପାଇଁ ଆପଣଙ୍କ ବିଡିଓ କାହିଁକି ଦଉନି, ଏଜେଣ୍ଟ ଫର୍ମ ଦଉନି କୁହନ୍ତୁ? କଣ ପାଇଁ ବିଡିଓ ଏଜେଣ୍ଟ ଫର୍ମ ଦଉନି? କହିବ ନାହିଁ, ମୋ ପାଖରେ ନାହିଁ। ବାକ୍ସ ଗଣତି ହେଇସାରିଲା ପରେ କଣ ପାଇଁ କହୁଛି ନାହିଁ? ଯୋଉଠି 50 ହେଲା, ଇଏ ଗଣତି ବନ୍ଦ ହେଲା, ବାକ୍ସ କେମିତି ଉଠିକି ପଳେଇ ଯାଉଛି, କେମିତି କ୍ୟାନସଲ କରିଦିଆଯାଉଛି?
ଆଇନ ଶୃଙ୍ଖଳା ପୋଲିସ ରକ୍ଷା କରିବନି? ପୋଲିସ ଆଇନ ଶୃଙ୍ଖଳା ରକ୍ଷା କରିବନି?
ଏ ସବୁ କଥାକୁ ଆପଣ ଚିନ୍ତା କରିବେ।
ଆଶ୍ଚର୍ଯ୍ୟ।
ପୁରାପୁରି ସୁଚିନ୍ତିତ ଯୋଜନା ଏ ଅଫିସର ମାନଙ୍କର। ଓଡ଼ିଶାରେ କେମିତି ଏ ବିଜୁ ଜନତା ଦଳ ରହିଥିବ, ସେମାନେ ରାଜ କରୁଥିବେ, ଏ ହେଉଛି ତାଙ୍କର ଯୋଜନା। ଏଇଥିପାଇଁ ଭାରତୀୟ ଜନତା ପାର୍ଟି ଏ କଥାକୁ ଉଠାଉଛି।
ଶ୍ରୀଯୁକ୍ତ ଦାସ, ହଁ, ଶ୍ରୀଯୁକ୍ତ ଦାସ, ପ୍ରକୃତରେ ଯଦି ଆମେ ଦେଖିବା ତେବେ କିଭଳି ଭାବେ ବିଜେଡି ଜିଲ୍ଲା ପରିଷଦ ଆସନ ହାତେଇବ ସେଥିପାଇଁ କଳବଳ କୌଶଳ ଲଗାଇ ଦେଇଛି, ସେଇଥିପାଇଁ ଏଇ ଭୁଲ ଭଟକା ବି ବୋଧେ ହେଇଯାଉଛି। ଶ୍ରୀଯୁକ୍ତ ଦାସ, ଯଦି ଆମେ ଦେଖିବା ସରକାରୀ ଅଧିକାରୀଙ୍କୁ ବି ବୋଧେ ଲଗେଇ ଦଉଛି ନିର୍ବାଚନରେ ସରକାର, ଏଭଳି ଭାବେ ଅଭିଯୋଗ କିଛି ବିଜେପି ଉଠାଉଛି। ଶ୍ରୀଯୁକ୍ତ ଦାସ,
ବିଜେପି ଆମ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କହି କହି ଯେତେବେଳେ ଲୋକମାନେ ଶୁଣିଲେ ନାହିଁ, ଗୋଟେ ବିଚିତ୍ର କଥା ଏବେ ଚାରି ଜଣ ଅଫିସରଙ୍କ ନାଁରେ କହୁଛି, ମୁଁ ସେଇଟା ହିଁ ଆଶ୍ଚର୍ଯ୍ୟ ହଉଛି। ଟେଣ୍ଡର ହେଲେ ଓଡ଼ିଶା ଭିତରେ ଟେଣ୍ଡର ହୁଏ ନାହିଁ। ଆଜିକାଲି ସବୁ ଜିନିଷ ଇ ଟେଣ୍ଡର ହୁଏ, ଗ୍ଲୋବାଲ ଟେଣ୍ଡର ହୁଏ, ସବୁ ଜିନିଷରେ ଟେଣ୍ଡର ପଡେ। ତାର ଟେଣ୍ଡର ତାମିଲନାଡୁର ହଉ, କେରଳାର ହଉ, ଓଡ଼ିଶାର ହଉ, ସିଏ କାମ କରିବ, ସେ ବିଭିନ୍ନ ଜିନିଷ ଯୋଗେଇବ।
କାହିଁକି କରିବ?
ବିନା ଟେଣ୍ଡରରେ କଲେ କାଲିକି ଏମାନେ କହିବେ ଯେ ସରକାର ବିନା ଟେଣ୍ଡରରେ କରିଦେଲେ।
କାହିଁକି କରିବ? ମୁଁ ପ୍ରଶ୍ନ ପଚାରୁଛି, ଆପଣ ଓଡ଼ିଶାର ବିକାଶର ଯୋଜନା କାହିଁକି କରୁନାହାନ୍ତି?
ଏ ଟେଣ୍ଡର ପ୍ରକ୍ରିୟା ହେଇକି ଏସବୁ ହୁଏ।
ଓଡ଼ିଶାର ଏଣ୍ଟରପ୍ରେନରକୁ କାହିଁକି ସୁଯୋଗ ଦଉନାହାନ୍ତି କୁହନ୍ତୁ?
ଆଉ ମୁଁ ପୁଣି ଆପଣଙ୍କୁ କହୁଛି ଏବଂ ଅତ୍ୟନ୍ତ ମାନେ କର୍ତ୍ତବ୍ୟନିଷ୍ଠ ଭାବରେ କହୁଛି, କୌଣସି ଅଫିସର ଆମକୁ କେବେ ବି ରାଜନୈତିକ ଗାଇଡେନ୍ସ ଦେଇନାହାନ୍ତି।
ଆପଣ ଟେଣ୍ଡର କରିବେ, ତାମିଲନାଡୁକୁ ଦେବେ, ଓଡ଼ିଶାରେ ପାସ୍ ହବ ପ୍ଲାନ୍, ତାମିଲନାଡୁର ସଂସ୍ଥା କରିବ। ଆପଣଙ୍କୁ ଆଜ୍ଞା ଟିକେ ଲାଗିବା ଦରକାର ଯେ ଓଡ଼ିଶାର ବିକାଶରେ ଆପଣମାନେ ପାଟି ଚୁପ୍ କରିକି ବସୁଛନ୍ତି, ପାଟି ଫିଟଉନାହାନ୍ତି।
ଆମେ ଯୋଉମାନଙ୍କ ସହିତ କଥାବାର୍ତ୍ତା କରୁଛୁ, ଆମେ ଯୋଉ ଏମଏଲଏ ମାନେ ଯୋଉ ଅଫିସର ମାନଙ୍କ ପାଖକୁ ଯାଉଛୁ, ସିଏମଙ୍କ ଅଫିସ, ଏମାନେ ଗଭର୍ଣ୍ଣମେଣ୍ଟ ଏବଂ ପଲିଟିକାଲ ପାର୍ଟି ଦିଟାକୁ ଗୋଟିଏ ଜିନିଷ ଭାବରେ ଧରୁଛନ୍ତି।
ଓଡ଼ିଶା କାମ ବାହାର ଲୋକ କରିବେ, ଓଡ଼ିଶାର ଯୁବକ ଏଠି ବେକାର ହବ, ଓଡ଼ିଶାର ଇଣ୍ଡଷ୍ଟ୍ରି ଏଠି ଖତ ହେଇଯିବ। ଏଠି ଇଣ୍ଡଷ୍ଟ୍ରି ଚାଲୁଛି, ସବୁ ଇଣ୍ଡଷ୍ଟ୍ରି ବନ୍ଦ, କଣ ପାଇଁ କଥା ହେଇଛି?
ଆମେ ଯଦି କୋଉ ଅଫିସରକୁ ଭେଟିଛୁ, ସରକାରଙ୍କର କାମ, ସିଏମଙ୍କର ଅଫିସ ଭାବରେ କାମ ଭାବରେ ଆମେ ଭେଟିଛୁ।
ଆପଣ ତାର ଉତ୍ତର ଦେଇଛନ୍ତି କେବେ?
ସିଏମଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ଯୋଉଟା ଅଛି, ଶୁଣନ୍ତୁ ଗୋଲକ ବାବୁ, ଶୁଣନ୍ତୁ, ମୁଁ କହିଦିଏ।
ପ୍ରଦୀପ ବାବୁ, ଓଡ଼ିଶାବାସୀଙ୍କୁ ଜବାବ ଦିଅନ୍ତୁ। ଓଡ଼ିଶାରେ କାହିଁକି କ୍ଷୁଦ୍ର ଶିଳ୍ପ, କୁଟୀର ଶିଳ୍ପ, ବିଭିନ୍ନ ଶିଳ୍ପ ଆଜି ବିଫଳ ହେଇଛି?
ଆମେ ଯାହା କିଛି କରୁଛୁ, ଆମେ ବି ଯଦି ବି ଅଫିସରଙ୍କ ପାଖକୁ ଯାଇଛୁ ସରକାରୀ କାର୍ଯ୍ୟରେ,
ଓଡ଼ିଶାରେ ବେରୋଜଗାରୀ କାହିଁକି ବଢୁଛି? ଚାଷ କାହିଁକି ବଢି ପାରୁନି?
କୋଉ ବିଷୟ
ଦିଅନ୍ତୁ ଜବାବ।
କଣ ଯୋଜନା କରିଛନ୍ତି? ଏଇ ଅଫିସ ମାନଙ୍କ ହାତରେ ଆପଣ ମାନେ ନିଜକୁ ବିକ୍ରି କରିଦେଇଛନ୍ତି, ବିକ୍ରି କରିଦେଇଛନ୍ତି ଆପଣ ମାନେ
ଆମେ ସେ ବିଷୟକୁ ବିତର୍କ ଆଜି ନୁହଁ ଗୋଲକ ବାବୁ,
ଶ୍ରୀଯୁକ୍ତ ମହାପାତ୍ର, ଆମେ ସେ ଉପରେ ଆଜି
ଅଫିସରଙ୍କ ହାତରେ, ପାଟି ଫିଟଉନାହାନ୍ତି ଆପଣ।
ସେ ବିଷୟରେ
ଇଏ
ଆଲୋଚନା କରୁନେ, ଆମେ
ବିତର୍କକୁ ଆମେ
ହଉଛି ଅବସ୍ଥା ଆପଣଙ୍କର।
ଆଜି ସେ ଉପରେ ଆଲୋଚନା କରୁନେ।
ଯିବା ନାହିଁ।
ଶ୍ରୀଯୁକ୍ତ ଦାସ, ମୋର ଗୋଟେ ପ୍ରଶ୍ନର ଆପଣ ସିଧାସଳଖ ଉତ୍ତର ଦିଅନ୍ତୁ।
ବଢିଛୁ କି କମିଛୁ ଲୋକ ଜାଣିଛନ୍ତି,
ଭୟ ନ ରହିଲେ ହୁଏତ ଉଲ୍ଲଂଘନ ବି ବଢେ।
ଜମା ନୁହଁ।
ଯଦି ପ୍ରକୃତରେ 40 ଜଣ ଅଧିକାରୀଙ୍କୁ ଏପର୍ଯ୍ୟନ୍ତ ସସ୍ପେଣ୍ଡ କରାଯାଇ ସରିଲାଣି, ଏବେ ଖୁଲମଖୁଲା ବିଜେପି ପୁଣି ଆଉ 4 ଅଧିକାରୀଙ୍କ ନାଁ ନେଉଛି।
ଆପଣ ଆଲୋଚନାକୁ ଜମା ଡାଇଭର୍ଟ କରନ୍ତୁ ନାହିଁ।
ଯଦି ପ୍ରକୃତରେ ସରକାରୀ କର୍ମଚାରୀମାନେ କିଛି ନିୟମ ଭାଙ୍ଗୁଛନ୍ତି, ଯାହା କୁହାଯାଇଛି କି କୌଣସି ରାଜନୈତିକ ଦଳ ପ୍ରତି ସେମାନଙ୍କର ସମର୍ଥନ ରହିବା ଉଚିତ ନୁହେଁ, ଯଦି ରହୁଛି ତାହେଲେ କାହିଁକି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉନି? ଯେହେତୁ ଭୟ ରହୁନି, ନିୟମର ଉଲ୍ଲଂଘନ ବି ବଢୁଛି। ଶ୍ରୀଯୁକ୍ତ ଦାସ,
ଏବେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନେବେ ଇଲେକ୍ସନ କମିଶନର ନେବେ। ଏବେ ସମସ୍ତ ଅଫିସର ସରକାରୀ କଣ୍ଟ୍ରୋଲରୁ ବାହାରକୁ ଯାଇକି ଇଲେକ୍ସନ କମିଶନରଙ୍କ କଣ୍ଟ୍ରୋଲକୁ ଯାଇଛନ୍ତି। ପୋଲିସ ଆଣ୍ଡ ଅଫିସିଆଲ୍ସ ଏଟା ଜାଣିବା ଉଚିତ ଏବଂ ଯାହା କିଛି ପଦକ୍ଷେପ, ଯଦି କିଛି ଅନିୟମିତତା ହେଇଛି, ତାର ପଦକ୍ଷେପ ଇଲେକ୍ସନ କମିଶନର ଯାହା କିଛି ନିର୍ଦ୍ଦେଶ ଦେବେ, ସରକାର ସେ ଅନୁସାରେ କାମ କରିବେ। ତଦନ୍ତ ଇଲେକ୍ସନ କମିଶନର କରିବେ। ଆମେ କାହାକୁ ପ୍ରୋଟେକ୍ସନ ଦେବାକୁ ଚାହୁଁନାହୁଁ କିମ୍ବା ସରକାରୀ ଲୋକଙ୍କର ତାଙ୍କ ପ୍ରୋଟେକ୍ସନରେ ଆମେ ନିର୍ବାଚନ ଜିଣୁନାହୁଁ।
ପ୍ରକୃତରେ କିଛି ଚାପ ଥାଏ ନା ନାହିଁ? ସରକାରୀ କର୍ମଚାରୀଙ୍କ ଉପରେ ଚାପ ଥାଏ ନା ନାହିଁ?
ଏଟା କେବେ ହେଇନାହିଁ।
ଶ୍ରୀଯୁକ୍ତ ଦାସ, ଆପଣ ଏ କଥାକୁ ସମ୍ପୂର୍ଣ୍ଣ ରୂପେ ଅସ୍ୱୀକାର କରିପାରିବେ, ଏଡାଇ ପାରିବେ ଯେ କୌଣସି ଚାପ ନଥାଏ ସରକାରୀ ବାବୁମାନଙ୍କ ଉପରେ?
ମୁଁ ନିଜେ ଅତ୍ୟନ୍ତ ଦାୟିତ୍ୱପୂର୍ଣ୍ଣ ବ୍ୟକ୍ତି ଭାବରେ କହୁଛି, କେବେ ଜିନିଷ
ଶ୍ରୀଯୁକ୍ତ ଦାସ।
ଦେଖନ୍ତୁ,
ହଁ,
ନିଶ୍ଚୟ ଚାପ ଥାଏ, ଡେଭଲପମେଣ୍ଟ କାମ କରିବା ପାଇଁ ଚାପ ଥାଏ, ଠିକ ସମୟରେ ଠିକ କାମ କରିବା ପାଇଁ ଚାପ ଥାଏ, କାର୍ଯ୍ୟକୁ ଠିକ ସମୟରେ ସାରିବା ପାଇଁ ଚାପ ଥାଏ। ଯଦି ଆମେ ସେଇ ଚାପଟା ଦେଇଛୁ ସିଏ ଅଲଗା କଥା। ନିର୍ବାଚନ ଜିଣିବା ପାଇଁ, ଭୋଟରକୁ ପ୍ରଭାବିତ କରିବା ପାଇଁ କି ଆମକୁ ଗାଇଡେନ୍ସ ଦେବା ପାଇଁ ମୁଁ ତ କେବେ ଦେଖିନାହିଁ ମତେ କେହି ସରକାରୀ ଲୋକ ଗାଇଡ କରୁଛି ଯେ ମୁଁ ରାଜନୈତିକ ଦଳ କେମିତି ଚଲେଇବି। କି ବିଚିତ୍ର କଥା, ଜିଲ୍ଲାପାଳ ଆମର ଡିସାଇଡ କରିଛନ୍ତି ଆମର ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ କିଏ ହବ।
ଶ୍ରୀଯୁକ୍ତ ଦାସ, ନିଆଁ ନଥାଏ ଧୂଆଁ ଉଠୁଛି କିଭଳି? କିଭଳି ଭାବେ ବିଜେପି କହୁଛି ଯେ ତା ପାଖରେ ଠୋସ୍ ପ୍ରମାଣ ଅଛି ସରକାରୀ ବାବୁମାନଙ୍କ ବିରୋଧରେ?
ମୁଁ ଆଜ୍ଞା ନିଜେ ଯାହା ଲେଖିକି ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସେତିକି ଯୋଉଟା ମୋର ଫାଷ୍ଟ ପ୍ରାୟୋରିଟି ତାକୁ କହିବା କଥା।
ନାଇଁ, ଜୀବନ ବାବୁ କୋଉ ଭଳିଆ ଟର୍ଚର ହଉଛନ୍ତି ଅଫିସର ମାନଙ୍କ ଦ୍ୱାରା ସେ କହିପାରିବେନି, ଟିଭିରେ କହିପାରିବେନି, ଚାକିରି ଚାଲିଯିବ ଏଠୁ ଉଠିଗଲା ବେଳକୁ ଆଉ ବିଧାୟକ ନଥିବେ।
ମୁଁ ଦିଅନ୍ତୁ ନା ମିଡିଆରେ ଆଲୋଚନାରେ ଆସିବା ପାଇଁ, ମିଡିଆରେ ଡିସ୍କସନରେ ଆସିବା ପାଇଁ ଏମାନେ କହୁଛନ୍ତି।
ଅଫିସରଙ୍କ ବିରୁଦ୍ଧରେ କହିପାରିବେନି ଜୀବନ ବାବୁ।
ଧର୍ମେନ୍ଦ୍ର ପ୍ରଧାନଙ୍କର ସେଇଆ କଥା ଯେ ମିଡିଆ ହାଇଲାଇଟ କରୁଛି, ଯେମିତି ସିଏ ଆମର ନବୀନ ପଟ୍ଟନାୟକର ସମସାମୟିକ ଆଗାମୀ ଥର ନିର୍ବାଚନରେ ଦେଖିବେନି କି ଏଇଥର ଦେଖିବେ, 19ରେ ମଧ୍ୟ ଆପଣ ଦେଖିବେ।
ଜୀବନ ବାବୁଙ୍କର ସେତିକି ସତ୍ସାହସ ନାହିଁ। ମୁଁ ଆପଣଙ୍କୁ ଆହ୍ୱାନ କରୁଛି, ଓଡ଼ିଶାକୁ ବଞ୍ଚାନ୍ତୁ, ଓଡ଼ିଶାର ବିକାଶ କରନ୍ତୁ। ଏ ଅଫିସରଙ୍କ ହାତରେ ବନ୍ଧା ପକେଇ ଦେଇ ସାରିଛନ୍ତି ଆପଣ ଓଡ଼ିଶାଟାକୁ। ଓଡ଼ିଶାର ଯୁବକକୁ ବେକାର କରିଦେଇଛନ୍ତି। ଓଡ଼ିଶାରେ ପାଠ ପଢି ପାରୁନି, ଆଜି ଗାଁରେ ଥିବା ଗରିବ ପିଲା ପାଠ ପଢି ପାରୁନି, ଡାକ୍ତର ଯୋଗେଇ ପାରୁନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହିଁ, ବିଜୁଳି ନାହିଁ, ପାଣି ନାହିଁ ଅବସ୍ଥାରେ ପହଞ୍ଚେଇ ଦେଇଛନ୍ତି।
କରାହେଇଛି। ଓଡ଼ିଶାର ଡେଭଲପମେଣ୍ଟ ଉପରେ ଆପଣ ଆଲୋଚନା କରନ୍ତୁ, ମୁଁ କହିଦେବି କଣ କଣ ଡେଭଲପମେଣ୍ଟ ଆମେ କରିଛୁ।
ଆପଣ ମାନଙ୍କର ଭିତରେ ଥିବା ଶକ୍ତିକୁ ଜାଗରଣ କରନ୍ତୁ, ଓଡ଼ିଶାକୁ ବଞ୍ଚାନ୍ତୁ।
ଶ୍ରୀଯୁକ୍ତ ମହାପାତ୍ର, ଆପଣ କହୁଛନ୍ତି ଜୀବନ ବାବୁଙ୍କ ସତ୍ସାହସ ନାହିଁ, ଚାକିରି ପଳେଇ ଯାଇଥିବ, ଏବଂ ତା ମାନେ କଣ ଅଫିସରଙ୍କ ହାତରେ ବିଧାୟକ?
ମୁଁ କହିଲି ପରା, 17 ବର୍ଷରେ ଆମେ କଣ ଓଡ଼ିଶା ପାଇଁ ବିଜୁ ଜନତା କରିଛୁ ସେ
ପୁରାପୁରି ମୁଁ ତ କହୁଛି ଜୀବନ ବାବୁ ଯଦି ସତ୍ସାହସ ଅଛି ବାହାରନ୍ତୁ, ସତ କୁହନ୍ତୁ। ସତ କାହିଁକି କହୁନାହାନ୍ତି? ଆପଣଙ୍କ ଜିଲ୍ଲାରେ ଆପଣ ଟିକେଟ ବାଣ୍ଟିଛନ୍ତି, ଆପଣ ଟିକେଟ ବାଣ୍ଟି ପାରିନାହାନ୍ତି, ମାନନ୍ତୁ ସେ କଥାକୁ।
ମୁଁ ଜାଣିନାହିଁ। କି ବିଚିତ୍ର କଥା, ମୋ ଚାକିରି ମତେ ଆଜ୍ଞା ଲୋକ ଚାକିରି ଦେଇଛନ୍ତି।
ଏଠି ବିଡିଓ ତିଆରି କରିବେ, ଏଠି ଡିଆରଡିଓ ତିଆରି କରିବେ, ଏଠି କଲେକ୍ଟର ତିଆରି କରିବେ, ଏସପି ଯୋଗାଡ଼ କରିବେ, କୋଉଠି କେତେ ଫୋର୍ସ ରହିବେ, କେମିତି କାହାକୁ ଜିତାଯିବ, ଏ କଥା ହଉନି।
ମୁଁ ପୁଣି କହୁଛି,
କୁହନ୍ତୁ, କୁହନ୍ତୁ ଆପଣ ସେ କଥା।
ମୁଁ ଆପଣଙ୍କୁ ଏବେ ଯଦି ମତେ ଗୋଟେ ମିନିଟ ସମୟ ଦେବେ, ମୁଁ ମୋ ପାଖରେ ପ୍ରମାଣ ଦେଖେଇ ପାରିବି।
ଆଜ୍ଞା ଆଜ୍ଞା, କୁହନ୍ତୁ ଶ୍ରୀଯୁକ୍ତ ଦାସ।
ଗୋଟେ ମିନିଟରେ ପ୍ରମାଣ ଦେଖେଇ ପାରିବି, ମୋ ପାଖରେ ଅଛି କେମିତି ଟିକଟ ମୁଁ ଦେଇଛି।
ଆଜ୍ଞା କୁହନ୍ତୁ।
ମତେ ଗୋଟେ ମିନିଟ ଦେବେ, ମୁଁ ମୋ ପାଖରେ ଟିକେଟ ଅଛି, ମୁଁ ଦେଖେଇ ଦେଇ ପାରିବି ଆପଣଙ୍କୁ। ମୁଁ ଖାଲି ଗୋଟେ ମୁମେଣ୍ଟରେ ଟିକେଟଟି ବାହାର କରୁଛି।
ଯୋଉ ତାଲିକାଟା ଡିଆରଡିଓ ପିଡି ଡିଆରଡିଓ ଦେଲେ ତାକୁ ଆପଣଙ୍କୁ କୁହାହେଲା ଏଇ ହେଲେ ତାଲିକା।
ଏମିତି ଟିକେଟ ମତେ ଦିଆହେଇଥିଲା, ଦେଖନ୍ତୁ, ଏଇଟା ହଉଛି ମୋର ଇଏ, ମତେ ଏମିତି ଟିକେଟ ଦେଇଥିଲେ।
ହଁ, ଆଉ ଟିକେଟ ଆପଣ ଦିଅନ୍ତେନି, ଟିକେଟ ଆଉ କଣ ଦିଅନ୍ତା?
କିଏ ଅଫିସର ମତେ ଦେଇଛି ଏବଂ ମୁଁ ପୁଣି କହୁଛି ନା, ମୋର ଅକ୍ଷରରେ ମୁଁ ଫିଲ୍ଅପ୍ କରିଛି, ଏଟା ମୋ
ନା ଫାଇନାଲ କିଏ କରିଥିଲା? ନା ଫାଇନାଲ କିଏ କରିଥିଲା? ଆପଣଙ୍କ ପରା ନିଜର ଅଧିକାର ନାହିଁ ନା ଫାଇନାଲ କରିବା ପାଇଁ।
ଟିକେ ଶ୍ରୀଯୁକ୍ତ ମହାପାତ୍ର, ଟିକେ।
ଅକ୍ଷରରେ ଫିଲ୍ଅପ୍ କରିଛି। ଇଏ ହଉଛି ପାର୍ଟି ଟିକେଟ ଏବଂ ପୁଣି ନାଁ କୋଉଗୁଡା ଦେଇଥିଲି ଏଗୁଡା ସବୁ ମୁଁ ନିଜେ ଲେଖିଛି। ଏଇଟା ହଉଛି କଥା, ମୁଁ ନିଜେ ଦେଖଉଛି, ଦେଖନ୍ତୁ ତାର ଡୁପ୍ଲିକେଟ ମୋର ଅକ୍ଷରରେ ଲେଖା ହେଇଛି ଏଗୁଡା। ଏଇଗୁଡା ହେଲା ପାର୍ଟି ଟିକେଟ ଆକୁ କୁହାଯାଏ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରକୃତରେ ଯଦି ସରକାରୀ ବାବୁମାନେ ସ୍ୱଚ୍ଛ ନ ରହିବେ ତାହେଲେ କୌଣସି ବି ନିର୍ବାଚନ ବେଳେ ହଉ କିମ୍ବା ଅନ୍ୟ କୌଣସି କାର୍ଯ୍ୟ ହଉ, କିଭଳି ଭାବେ ତାହା ସ୍ୱଚ୍ଛତାର ସହିତ ଅବଲମ୍ବନ କରାଯାଇପାରିବ ଏବଂ ପରିଚାଳନା କରାଯାଇପାରିବ?
ଆକୁ ମୁଁ ନିଜେ ଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଏପ୍ରୁଭ କରିକି ମତେ ଲିଷ୍ଟ ଦେଇଛନ୍ତି, ଯାହା ମୁଁ ଲେଖିକି ଦେଇଛି, ଏଇଟା ମୋର ହାତ ଲେଖା ଆଜ୍ଞା।
ଶ୍ରୀଯୁକ୍ତ ପଟ୍ଟନାୟକ।
ଗଣତନ୍ତ୍ର ମୂଳଦୁଆ ହେଉଛି ଅମଲାତନ୍ତ୍ରର ନିରପେକ୍ଷତା। ଯଦି ଅମଲାତନ୍ତ୍ର ନିରପେକ୍ଷ ନ ରୁହେ ତାହେଲେ ଗଣତନ୍ତ୍ର ଭୁଷୁଡ଼ିଯିବ ମୋ ମତରେ।
ଆଜ୍ଞା ଆଜ୍ଞା
ଆଉ ସରକାରୀ କର୍ମଚାରୀମାନେ ସେମାନେ ମଧ୍ୟ ଆଇନ ଅନୁସାରେ ପରିଚାଳିତ।
ଆଜ୍ଞା
ତ ଗୋଟେ କୋଡ୍ ଅଫ୍ କଣ୍ଡକ୍ଟ ବି ଅଛି ତାଙ୍କ ପାଇଁ। ସେ କୋଡ୍ ଅଫ୍ କଣ୍ଡକ୍ଟରେ ସେମାନେ politically they have to be neutral, ଏଇଟା ଫଣ୍ଡାମେଣ୍ଟାଲ। ଇଲେକ୍ସନ ହଉ କି ଇଲେକ୍ସନ ନ ହଉ, ଇଲେକ୍ସନ ସମୟରେ ତ ସେମାନେ କମିଶନ ଅଣ୍ଡରରେ ଥାଆନ୍ତି, ସେମାନେ they are under supervision of the Election Commission.
ଆଜ୍ଞା ଆଜ୍ଞା
କିନ୍ତୁ ଇଲେକ୍ସନ ନଥିଲା ସମୟରେ ସେମାନେ ମଧ୍ୟ ପଲିଟିକାଲି ନ୍ୟୁଟ୍ରାଲ ହେବା ବାଧ୍ୟ। ଏଇଟା ନୂଆ କଥା ନୁହେଁ। ଏଇଟା ବ୍ରିଟିଶ ସରକାରଙ୍କ ସମୟରୁ ଏଇ ନିୟମଟା ଅଛି। ଆଉ ଭାରତ ସ୍ୱାଧୀନତା ହେଲା ପରେ ସେ ନିୟମଟା ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ ହେଇକି ଅଛି। କେତେ ଜାଗାରେ ବ୍ୟାଘାତ ନିଶ୍ଚୟ ହୁଏ। ଯେଉଁ ଭାବେ ବ୍ୟାଘାତ ହୁଏ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ଉଚିତ। ଏଇଟା ହେଉଛି
ଶ୍ରୀଯୁକ୍ତ ପଟ୍ଟନାୟକ, କିନ୍ତୁ ଆପଣ ସ୍ୱୀକାର କରିବେ ନା ନାହିଁ କି ସେଭଳି କାର୍ଯ୍ୟାନୁଷ୍ଠାନ କିନ୍ତୁ ନିଆଯାଉ ନାହିଁ ଯେଉଁଭଳି ଢଙ୍ଗରେ ଯେ ଯଦି ପ୍ରକୃତରେ କେହି ସରକାରୀ ବାବୁ ଭୁଲ କରିଥାନ୍ତି, ତାହେଲେ ଆଗକୁ ସେଇ ଭୁଲକୁ ଆଉ କେହି ଦୋହରାଇବେନି ଏବଂ ଚାପ ରହେ ନା ନାହିଁ, ଯେଉଁ ମୁଖ୍ୟ ପ୍ରଶ୍ନ ଆପଣଙ୍କୁ ପଚାରିଥିଲି।
ଆମ ସମ୍ବିଧାନର ଗୋଟେ ଅଙ୍ଗ କହିଲେ ଚଳିବ। ସେଟା ଗୋଟେ କଥା ହେଉଛି ସରକାରୀ କର୍ମଚାରୀ ନା ଦେଖନ୍ତୁ, ଚାପ ତ ନିଶ୍ଚୟ ରହିବ, ଚାପ ରହିବ, କିନ୍ତୁ ଚାପ ରହିଲେ ଯେ ସରକାର କର୍ମଚାରୀ ସେ ଚାପରେ ଚାପି ହେଇଯିବେ, ସେଟା ଭୁଲ ହବା ଅନୁଚିତ।
ବିଚଳିତ ହୋଇପଡ଼ିବେ, ହଁ।
ନିଶ୍ଚୟ କେବେ ହବା ଉଚିତ ନୁହେଁ। ସେମାନେ କାହିଁ ଚାପରେ ବିଚ୍ୟୁତ ହେଇଯିବେ ଆଇନ ଠାରୁ? ଅନୁଚିତ ସେଇଟା। ସେଥିପାଇଁ ସରକାର କର୍ମଚାରୀଙ୍କ ନିଜକୁ ତାର ନିଜର ଆତ୍ମାକୁ ପଚାରିବା କଥା, ଯେଉଁ କାର୍ଯ୍ୟଟା କରୁଛନ୍ତି ସେଟା ଚାପରେ କରୁଛନ୍ତି ନା ନିଜର ଆଇନ ଅନୁସାରେ ଭାବି ଚିନ୍ତିକି କରୁଛନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ଅଭିଜ୍ଞତା ବେଶ ଅଛି।
ତାହେଲେ ସେଇ ନିରପେକ୍ଷତା ଆସିବ ଯେତେ ପର୍ଯ୍ୟନ୍ତ
ଆପଣ ଶ୍ରୀଯୁକ୍ତ ପଟ୍ଟନାୟକ, କେତେବେଳେ ଲୋକଙ୍କର ପ୍ରକୃତରେ ଭରସା ଆସିବ ସରକାରୀ ବାବୁମାନଙ୍କ ଉପରେ? ସରକାରୀ ବାବୁମାନେ ଯେଉଁମାନେ ନିୟୋଜିତ ହୋଇଥାନ୍ତି, ସେମାନେ ଓଡ଼ିଶା ଲୋକଙ୍କ ପାଇଁ ହୋଇଥାନ୍ତି, ନା କି କୌଣସି ସ୍ୱତନ୍ତ୍ର ଦଳ ପାଇଁ। ତେବେ କେତେବେଳେ ସେଥିରେ ସ୍ୱଚ୍ଛତା ଆସିବ, ନିରପେକ୍ଷତା ଆସିବ ଏବଂ ଲୋକମାନଙ୍କ ମଧ୍ୟ ଭରସା ଦୃଢ ହେବ ସେମାନଙ୍କ ଉପରେ?
ଭଲ ପ୍ରଶ୍ନଟା ପଚାରିଲେ। ସେ ସରକାରୀ କର୍ମଚାରୀଙ୍କର କାମର ଶୈଳୀ, କାମର ଢଙ୍ଗ ଉପରେ ନିର୍ଭର କରେ। ସେମାନେ ଯଦି ତାଙ୍କ ଯାହା ଆଇନରେ ଅଛି ଆଉ ଯଦି ନିଜକୁ ତାଙ୍କ ନିଜର ଯାହା କହନ୍ତି ଆତ୍ମସମୀକ୍ଷା କରନ୍ତି ଆଉ ତାଙ୍କର ମାନେ ଯାହା କନସିଆନ୍ସ ଉପରେ ନିର୍ଭର କରି କାମ କରନ୍ତି, ତାହେଲେ ନିଶ୍ଚୟ ଲୋକମାନଙ୍କ ତାଙ୍କ ଉପରେ କନଫିଡେନ୍ସ ରହିବ। ଆଉ ଯଦି ଆଇନରୁ ବିଚ୍ୟୁତ ହେବେ, ଛୋଟ ଛୋଟ ଆଡଭାଣ୍ଟେଜ ନେବା ପାଇଁ ଆଇନରୁ ବିଚ୍ୟୁତ ହେଇଯିବେ, ତାହେଲେ ନିଶ୍ଚୟ ଖରାପ। ସେ ତ ଏଇଟା ତ କିଛି ନୂଆ କଥା ନୁହେଁ।
ନିଶ୍ଚୟ ରୂପେ। ଶ୍ରୀଯୁକ୍ତ ପଟ୍ଟନାୟକ।
ଦୁର୍ନୀତି ହଉଛି ସରକାର।
ତେବେ ବିଜେପି ବିଜେଡି ଉପରେ ଆରୋପ ଲଗାଉଛି ଯେ ସରକାରୀ ବାବୁମାନଙ୍କୁ ପ୍ରକୃତରେ ବ୍ୟବହାର କରାଯାଉଛି ନିର୍ବାଚନରେ। ସେପଟେ ବିଜେଡି କହୁଛି ଆମେ ନମ୍ବର 1ରେ ଅଛୁ ଆଉ ରହିବୁ। ବିଜେପି ବିଚଳିତ ହୋଇପଡୁଛି, ବିଜେପି ଅସହିଷ୍ଣୁ ହୋଇପଡୁଛି ଏବଂ ସବୁବେଳେ ବିଜେପିର ଗୋଟେ ଅଭ୍ୟାସ ହେଇଗଲାଣି ତୃତୀୟ ମହଲା ଉପରେ ଅଭିଯୋଗ ଆଣିବା। ପ୍ରକୃତରେ କାହା କିଏ ସତ କହୁଛି, କିଏ ମିଛ କହୁଛି, ତାହା ତ ପରବର୍ତ୍ତୀ କଥା। ହେଲେ ଯେଉଁମାନେ ସରକାରୀ ବାବୁମାନେ ରହିଛନ୍ତି, ସେମାନେ ଓଡ଼ିଶା ଲୋକଙ୍କ ପାଇଁ ହିଁ କାମ କରିବା ଦରକାର, ଯାହା ଆମ ସହିତ ଅବସରପ୍ରାପ୍ତ ଆଇଏଏସ୍ ବିବେକ ପଟ୍ଟନାୟକ ଥିଲେ, ଯାହା ତାଙ୍କର ମତ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ।